ଏ ଜଙ୍ଗଲ ଭିତରେ ତମେ ମୋତେ କୁଆଡ଼େ ନେଇକି ଆସିଛ? NH ଉପରେ ଜିପ୍ ଥୋଇ ଦେଇ ଆମେ ପ୍ରାୟ 3 କିଲୋମିଟର ବାଟ ଚାଲିକି ଆସିଲେଣି। ଆରେ, ଆମେ କୁଆଡ଼େ ଯାଉଛେ ତ କୁହ। ଦିବ୍ୟ, ମୋ କଥା କ'ଣ ତମକୁ ଶୁଭୁନି?
ହଁ। No Divya, only sir.
Sorry sir, ମୋତେ ଖାଲି ଏତିକି କୁହନ୍ତୁ, ଏ ଜଙ୍ଗଲ ଭିତରେ ଆମର କାମ କ'ଣ?
ମୋତେ ଖବର ମିଳିଛି, ଏଇ ଜଙ୍ଗଲ ରାସ୍ତାରେ ଗୋଟେ କ୍ରିମିନାଲ ର୍ୟାକେଟ୍ ସେମାନଙ୍କର କଳାଧନ୍ଦା ଚଲେଇଛନ୍ତି। ତାଙ୍କୁ ଯେମିତି ହେଲେ ଆରେଷ୍ଟ କରିବା ପାଇଁ ପଡ଼ିବ। ଶୁଣ, ତମେ ଏପଟେ ନଜର ରଖିଥାଅ, ମୁଁ ସେପଟେ ଦେଖୁଛି। ଓକେ?
କିନ୍ତୁ ସାର୍, ମୁଁ ଏଠି ଏକୁଟିଆ, ସାଙ୍ଗରେ ଗୋଟେ ଦୁଇଟା କନଷ୍ଟେବଳକୁ ଡାକିଥିଲେ ଭଲ ହେଇଥାନ୍ତା।
ନାଇଁ, ମୋର କାହା ଉପରେ ବିଶ୍ୱାସ ନାହିଁ। ମୁଁ ଚାହେଁ ଏ ମିଶନକୁ ଆମେ ଦୁଇ ଜଣ ସକ୍ସେସ୍ କରିବା। ଅଣ୍ଡରଷ୍ଟାଣ୍ଡ? ବନ୍ଦନା, ତମେ ଆଜି କାହିଁ ଭାରି ସୁନ୍ଦର ଲାଗୁଛ, ବହୁତ ସୁନ୍ଦର। ଏ ସୁନ୍ଦରତା ମୋ ପାଇଁ ନୁହଁ ତ?
ସାର୍।
କିଛି କହିଲ କି?
ହଁ, no sir, no, no.
ହଁ କହିକିରି ଲାଭ ବା କ'ଣ?
Sir.
ନାଇଁ? ହଉ, ନଜର ରଖିଥିବ, ଇନଫର୍ମେସନ କରିବ। ଓକେ?
ଏ ଜଙ୍ଗଲ ଭିତରେ ତମେ ମୋତେ କୁଆଡ଼େ ନେଇକି ଆସିଛ? NH ଉପରେ ଜିପ୍ ଥୋଇ ଦେଇ ଆମେ ପ୍ରାୟ 3 କିଲୋମିଟର ବାଟ ଚାଲିକି ଆସିଲେଣି। ଆରେ, ଆମେ କୁଆଡ଼େ ଯାଉଛେ ତ କୁହ। ଦିବ୍ୟ, ମୋ କଥା କ'ଣ ତମକୁ ଶୁଭୁନି?
ହଁ। No Divya, only sir.
Sorry sir, ମୋତେ ଖାଲି ଏତିକି କୁହନ୍ତୁ, ଏ ଜଙ୍ଗଲ ଭିତରେ ଆମର କାମ କ'ଣ?
ମୋତେ ଖବର ମିଳିଛି, ଏଇ ଜଙ୍ଗଲ ରାସ୍ତାରେ ଗୋଟେ କ୍ରିମିନାଲ ର୍ୟାକେଟ୍ ସେମାନଙ୍କର କଳାଧନ୍ଦା ଚଲେଇଛନ୍ତି। ତାଙ୍କୁ ଯେମିତି ହେଲେ ଆରେଷ୍ଟ କରିବା ପାଇଁ ପଡ଼ିବ। ଶୁଣ, ତମେ ଏପଟେ ନଜର ରଖିଥାଅ, ମୁଁ ସେପଟେ ଦେଖୁଛି। ଓକେ?
କିନ୍ତୁ ସାର୍, ମୁଁ ଏଠି ଏକୁଟିଆ, ସାଙ୍ଗରେ ଗୋଟେ ଦୁଇଟା କନଷ୍ଟେବଳକୁ ଡାକିଥିଲେ ଭଲ ହେଇଥାନ୍ତା।
ନାଇଁ, ମୋର କାହା ଉପରେ ବିଶ୍ୱାସ ନାହିଁ। ମୁଁ ଚାହେଁ ଏ ମିଶନକୁ ଆମେ ଦୁଇ ଜଣ ସକ୍ସେସ୍ କରିବା। ଅଣ୍ଡରଷ୍ଟାଣ୍ଡ? ବନ୍ଦନା, ତମେ ଆଜି କାହିଁ ଭାରି ସୁନ୍ଦର ଲାଗୁଛ, ବହୁତ ସୁନ୍ଦର। ଏ ସୁନ୍ଦରତା ମୋ ପାଇଁ ନୁହଁ ତ?
ସାର୍।
କିଛି କହିଲ କି?
ହଁ, no sir, no, no.
ହଁ କହିକିରି ଲାଭ ବା କ'ଣ?
Sir.
ନାଇଁ? ହଉ, ନଜର ରଖିଥିବ, ଇନଫର୍ମେସନ କରିବ। ଓକେ?